ଜୟ ଜଗନ୍ନାଥ, ପ୍ରଣାମ। ସବୁ ବାପା ମା, ଗୁରୁ ଗୁରୁଜନ, ସବୁ ଭାଇ ଭଉଣୀ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଏ ସୁନ୍ଦର ପରିବେଶରେ ଆମ ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲାର ଏ ପବିତ୍ର ମଞ୍ଚରେ ଆଜି ମଧ୍ୟ ଦୁଇ ଜଣ କଳାକାର ଆମ ସାମ୍ନାରେ ଏଇଠି ପାଲା ପରିବେଷଣ କରିବେ। ଆମେ ସର୍ବପ୍ରଥମେ ସେ ଦୁଇ ଜଣକୁ ଏ ମଞ୍ଚ ଉପରକୁ ସ୍ୱାଗତ କରିବା। ଆପଣମାନେ ଦେଖୁଛନ୍ତି ମୋ ଦୁଇ ପାର୍ଶ୍ୱରେ ଦୁଇ ଜଣ କଳାକାର ଦଣ୍ଡାୟମାନ। ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ବିଜୟ କୁମାର ବଳିୟାରସିଂହ ମହୋଦୟ ଏବଂ ମୋ ବାମ ପାର୍ଶ୍ୱରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ ନାରାୟଣ ସ୍ବାଇଁ ମହୋଦୟ। ତେଣୁ ଏ ଦୁଇ ଜଣ ଏବଂ ତାଙ୍କର ସଙ୍ଗୀତାଚାର୍ଯ୍ୟମାନେ, ତାଙ୍କ ବାଦକ ଏବଂ ଏମାନଙ୍କର ସଙ୍ଗୀତାଚାର୍ଯ୍ୟ, ତାଙ୍କ ବାଦକ। ଆଜିର ବିଷୟବସ୍ତୁ ହେଉଛି ପ୍ରଦ୍ୟୁମ୍ନ ଜନ୍ମ। ପ୍ରଦ୍ୟୁମ୍ନ କନ୍ଦର୍ପ ଭସ୍ମ ହେବା ପରେ ପ୍ରଦ୍ୟୁମ୍ନର ଜନ୍ମ। ବାପା ମା ମାନେ ଯେତେବେଳେ କନ୍ଦର୍ପକୁ ଭସ୍ମ କରିଦେଲେ ଦେବ ଦେବ ମହାଦେବ ତୃତୀୟ ନୟନରୁ, ବୁଝି ନ ବୁଝିଲେ ଚନ୍ଦ୍ରମୌଳି ବଡ଼ କ୍ରୋଧରେ ଉଠିଲେ ଜଳି, ବାହାରି କ୍ରୋଧାଗ୍ନି ମଧ୍ୟମ ନୟନୁ ବେଗେ ପଞ୍ଚଶର ଦେଲା ଜାଳି। କୁମାର ସମ୍ଭବରେ ସୁନ୍ଦର ଶ୍ଲୋକଟିଏ ଲେଖିଛନ୍ତି ମହାକବି କାଳିଦାସ। କ୍ରୋଧଙ୍ଗ ପ୍ରଭୁ ସଂହର ସଂହରତି ଯାବତ ଗିରାଖ୍ୟ ମରୁତାଚରନ୍ତି ତାବତ ସବହ୍ନି ଭବନେତ୍ର ଜନମା ଭସ୍ମାବଶେଷଂ ମଦନଂ ଚକାର। ମଦନ ଭସ୍ମ ହେଇଗଲା। କନ୍ଦର୍ପ ଭସ୍ମ ହେଲା ପରେ ପ୍ରଦ୍ୟୁମ୍ନର ଜନ୍ମ। ଭଗବାନ କୃଷ୍ଣଙ୍କର ପୁଅ, ମା ରୁକ୍ମଣୀଙ୍କର ସନ୍ତାନ, ଭଗବାନଙ୍କ ସନ୍ତାନ ପ୍ରଦ୍ୟୁମ୍ନ କ'ଣ କରିଛି, କେମିତି ଜନ୍ମ ହେଲା? ତା ପାଇଁ ତ ବହୁତ ପ୍ରତିବନ୍ଧକ ଥିଲା ନା, ବହୁତ ଅସୁରଙ୍କର ଦୃଷ୍ଟି ଥିଲା ପ୍ରଦ୍ୟୁମ୍ନ ଉପରେ। ମା ରୁକ୍ମିଣୀଙ୍କର ଗର୍ଭ କୋଳମଣ୍ଡନ କରିଥିଲା ଯେଉଁ ପ୍ରଦ୍ୟୁମ୍ନ, ଇଏ ପୁଣି ନିଜର ସ୍ତ୍ରୀ ତାକୁ ନେଇକି ପୁଣି ପାଳିଲା। ଇଏ ବହୁତ କଥା, ଅନେକ କଥା ଅଛି ପୁରାଣରେ ଏ ବାବଦରେ। ଯାହା ହଉନା କାହିଁକି, ସର୍ବପ୍ରଥମେ ଆମ ଏ ମଞ୍ଚକୁ ଆମେ ନିମନ୍ତ୍ରଣ କରିବା ଗାୟକ ଶ୍ରୀଯୁକ୍ତ ବିଜୟ କୁମାର ବଳିୟାରସିଂହ ମହୋଦୟଙ୍କୁ। ସିଏ ମଞ୍ଚ ପରିଚାଳନା କରିବେ ଏବଂ ଗାୟକ ଶ୍ରୀଯୁକ୍ତ ନାରାୟଣ ସ୍ବାଇଁ ମହୋଦୟଙ୍କୁ ଆମେ କହିବା ସିଏ ଦର୍ଶକଙ୍କ ଦରବାରରେ ଅପେକ୍ଷା କରିବେ। ଆସନ୍ତୁ ଶୁଣିବା ପାଲା। ଆଜିର ବିଷୟ ପ୍ରଦ୍ୟୁମ୍ନ ଜନ୍ମ, ଗାୟକ ଶ୍ରୀଯୁକ୍ତ ବିଜୟ କୁମାର ବଳିୟାରସିଂହ। ଦେଖିବା ଆସନ୍ତୁ ପାଲା।
ହରି ଓମ୍ ବୋଲ ଶ୍ରୀମନ ଶ୍ରୀ ବିଶ୍ୱବ୍ୟାପକ ମହାପ୍ରଭୁ ସତ୍ୟ ନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ସିଦ୍ଧାର୍ଥ ଭକ୍ତି ଲଢ଼େଇ ପାଲାର ଉଦ୍ୟୋକ୍ତା ମୋର ସମସ୍ତ କର୍ମକର୍ତ୍ତା ମାନଙ୍କର, ମୋର ପ୍ରିୟ ବାଗ୍ମୀ ପଣ୍ଡିତ ଜିତୁ ଦାସଙ୍କର ମହାପ୍ରଭୁ ଜଗନ୍ନାଥ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଓଡ଼ିଶା ମାଟି, ଓଡ଼ିଶା ଭାରତ ବାହାରେ ଥିବା, ଭାରତ ବର୍ଷରେ ଥିବା ମୋର ସମସ୍ତ କଳାକାରମାନଙ୍କର, ବନ୍ଧୁମାନଙ୍କର ଜଗନ୍ନାଥ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଭୋଲେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ହିରଣ୍ୟାଭୀନ ନଗର ଦେବୀ। ପଞ୍ଚଦେବ ଦେବୀ ମା ବାର ଭୁଜା ନମସ୍ତୁତେ। ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ପରମ ପାବନୀ ମା ଜଗଦମ୍ବେ, ମା କାଳୀ ଠାକୁରାଣୀ, ମା କାଳିକା ଦେବୀ, ମା ପାର୍ବତୀ ଦେବୀ, ଆମର ସିଦ୍ଧାର୍ଥ ଭକ୍ତି ଲଢେଇ ପାଲର ସମସ୍ତ କର୍ମକର୍ତ୍ତା ମାନଙ୍କର ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଏ ପବିତ୍ର ବିଶ୍ୱର ମହାପ୍ରଭୁ ମଙ୍ଗଳ କରନ୍ତୁ, ଘଣ୍ଟା ଆଡୁଆରେ ଛାୟା କରି ରଖନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ସାଇ ସାଇ ଶୁଭେ ନିଶାଗର ଜନ ଝିଲି ଡାକେ ଝି ଝି ସ୍ୱର ସେ ହେ ହେ ସ୍ୱପ୍ନ ଦେବୀ କିବା ସ୍ୱପ୍ନ ଦେବୀ କିବା ଶାନ୍ତି ସୁଧା କରେ ଆରେ ବିହରୁଛନ୍ତି। ଜଳଖିଆ ମୋର ସମସ୍ତ ପଣ୍ଡିତ ସମାଜ ସାଇ ସାଇ ଘୋର ଗର୍ଜନ ମେଘର ତାଣ୍ଡବ ଲୀଳା ପୃଥିବୀକି ପ୍ରକମ୍ପିତ କରୁଥିଲା ବେଳେ ବିଜୁଳିର ଚକମକ ଆଭା, ଅଶରୀରୀ ମାନଙ୍କର ଅଟ୍ଟହାସ୍ୟ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନକୁ ପ୍ରକମ୍ପିତ କଲା ବେଳେ ହଠାତ୍ ଏକ ଶବ୍ଦ ଦୂରରୁ ଭାସି ଆସେ। ଲକ୍ଷ୍ୟ ମୋର ସମସ୍ତ ପଣ୍ଡିତ ସମାଜ, ସେଦିନ ଦୂର ଦିଗ୍ବଳୟକୁ ଭେଦ କରି ଗୋଟା ଶବ୍ଦ ବାରମ୍ବାର ଆସୁଥାଏ। ସିଏ କାହାର? ଗୋଟା ରାକ୍ଷସର। ସେ ରାକ୍ଷସ କିଏ ଥିଲା ନା ଆପଣ ମାନଙ୍କର ସମରାସୁର। ନିଜ ପୁତ୍ର ମାୟାସୁରର ବଦ୍ଧ କଲା ପରେ ଭଗବାନ କୃଷ୍ଣ ଯେତେବେଳେ ନିଜ ପୁଅ ମାୟାସୁରକୁ ବିନାଶ କଲେ, ସମରାସୁର ମନରେ ସେଦିନ ରାଗ, ସେଦିନ ଥିଲା ପ୍ରତିହିଂସା, ପ୍ରତିଶୋଧ ପରାୟଣା ହୋଇ କିଭଳି କୃଷ୍ଣ ବଂଶକୁ ମୁଁ ବିନାଶ କରିବି, ଏଇ କଥାକୁ ମନ ଭାବରେ ପୋଷଣ କରି ସେଦିନ କାଳିଙ୍ଗି ପରା ସାଧନା କରୁଥିଲା। କେମିତି କଲା? ତେଣୁ ଗୋଟେ ଚତୁଷ୍ପଦୀ ଆସିବ। କବି ହେଲେ ନଟବର ଧଳ କଣ ଲେଖିଲେ? ବାକେ ମାତଗ ଶୈଳ ଯେ ମା ସୁଧାଂଶୁ ଭୂଷଣ ଯେ ମା ଏ ମାତଗ
ଶୈଳ ଯେ ମା ସୁଧାଂଶୁ ଭୂଷଣ ମାମା,
ଏ ମାତଗ ଶୈଳ ଯେ ମା ସୁଧାଂଶୁ
ଭୂଷଣ ମାମା, ମାତଲ ଶୈଳ ଯେ ମା ସୁଧାଂଶୁ ଭୂଷଣ ମାମା,
ମାହେଶ୍ୱରୀ ଭଗବତୀ,
ମାହେଶ୍ୱରୀ ଭଗବତୀ,
ଇଏ ବିଘ୍ନ ବିନାଶ ଗୋ ମା। ଗଲେ ନଟବର ଧଳ ବାବୁରେ। ଆଉ ଗୋଟିଏ କବି ଲେଖିଲେ, ମାଲଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନତେ ଗିରିବର ବିନ୍ଦ ଶିରମଣି ବାସିନୀ ବିଷ୍ଣୁ ବିଳସିନୀ ବିଷ୍ଣୁନତେ ଭଗବତୀ ହସିତି କଣ୍ଠ କୁଟୁମ୍ବିନୀ ଭୁରୁକୁତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ମର୍ଦିନୀ ଶୈଳସୁତେ। ବାରମ୍ବାର ସେଦିନ ଜଗଜ୍ଜନନ ବିଶ୍ୱ କଲ୍ୟାଣମୟୀ ପରମ ପାବନୀ ମା କାଳୀଙ୍କି ଆରାଧନା କରୁଛି। ଆଉ ଗୋଟେ ଚତୁଷ୍ପଦୀ କବି ହେଲେ ସେଇ ବାଙ୍କ ଦାସ କଲେ, କାରିଣୀ ତାରିଣୀ ଅମ୍ବିକା କାରିଣୀ ତା କାରିଣୀ ତା ଏ କାଳୀ କପାଳି ଲୋ କାଳୀ କପାଳି
କାଳୀ କପାଳି ଲୋ କାଳୀ କପାଳି,
କାଳୀ କପାଳି ଲୋ କାଳୀ କପାଳି କାଳୀ
କପାଳି ଲୋ କାଳୀ କପାଳି,
କାଳୀ କପାଳି ଲୋ ମା ଆଳି ଚଣ୍ଡିକା ତାରିଣୀ କାରିଣୀ ଅମ୍ବିକା ତାରିଣୀ ଲକ୍ଷ୍ୟ ମୋର ପଣ୍ଡିତ ସମାଜ, ଯେତେବେଳେ ଚିନ୍ତା ଚେତନା ଭିତରେ ସେଦିନ ସମରାସୁର ଡାକିଛି ମାକୁ, ସିଏ ପରା ମା ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ପରମ ପାବନୀ, ଯାହା ଆଗରେ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ରାକ୍ଷସ ନର ସମସ୍ତେ ସମାନ। ମମତାମୟୀ ସିଏ, ବାତ୍ସଲ୍ୟମୟୀ ସିଏ, ହାସ୍ୟମୟୀ ସିଏ, ଲାସ୍ୟମୟୀ ସିଏ। ସିଏ ପରା ମା। ମାର ଚରଣର ରେଣୁ ସାଙ୍ଗରେ ସମତୁଲ୍ୟ କେହି ହେବେ ନାହିଁ। ଯଦି ଗୋଟିଏ ମାର ଗୋଟିଏ ଛୋଟା ପୁଅ ଥିବ, ଗୋଟିଏ କଣା ପୁଅ ଥିବ, ଆଉ ଗୋଟିଏ ଭଲ ପୁଅ ଥିବ, ସେ ଛୋଟା ପୁଅ କଣା ପୁଅ ବୋଲି ମା କଣ ଦୂର କରିଦେବ? ରାକ୍ଷସ ବୋଲି କଣ ମା ଦୂର କରିଦେବ? ନାଇଁ, ମା କେବେ ଦୂର କରିବନି ରାକ୍ଷସ ବୋଲି। ମା ଆଦରି ନବ, ମା ପୁତ୍ର ଭାବରେ ପୁତ୍ର ସ୍ନେହ ତାକୁ ମମତା ଦେଇଦବ। ବାବୁରେ, ସେଦିନ ମା ଆଶୀର୍ବାଦ ହେଲା। ସମରାସୁର କହିଲା, ମା, ମୋ ପୁଅ ଯେ, ମୋ ପୁଅକୁ ଯିଏ ମୋ ଠାରୁ ଛଡ଼େଇ ନେଇଛି, ମୁଁ ତା ପୁଅକୁ ବଡ଼ା ଛଡ଼େଇ ଆଣିବି। ଏ ମା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ମୁଁ ଦିଗ୍ବିଜୟର ବାନାର ଶ୍ରେଷ୍ଠତା ଉଡ଼େଇବି। ଏହା ମତେ ଆଶୀର୍ବାଦ କଲେ।
ଦିଅ।
ଆଶୀର୍ବାଦ ବାରେ ହେଲା ଧନ
ଧନ ମାଳିରେ ମୋ ସୁନା।
ଏ ତ ସମରାସୁର ଯେ ଗଲା ଧନ ସେଦିନ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ସମରାସୁର ନିଜ ପ୍ରତିହିଂସା, ନିଜର ପ୍ରତିଶୋଧ ନେବା ପାଇଁ ଆଗଭର ହେଲା।
ମାଳିରେ।
ଏ କାଳେ ସମରାସୁର ସୁରପୁର କରି ଦୂର, ଇଏ ଲୋକ ମୁଖ କଲା ଦୂର କ୍ରୂର ସ୍ୱଭାବେ। ଭये ଦେବ ଗଣଅତି ଦୁଃଖେ ଯାଇ ପ୍ରଜାପତି ବିଚାରିଲେ କର ପ୍ରତିକାର ପ୍ରସ୍ତାବେ। ହାତ ଯୋଡ଼ି କରନ୍ତି ସ୍ତବ, ହସ୍ତ ଯୋଡ଼ି କରନ୍ତି ସ୍ତବ, ଏ ଦେବ ଦୁଃଖ ଦୂର ଆହେ। ଯେତେବେଳେ ଦିଗ୍ବିଜୟ କରିବାକୁ ସମରାସୁର ଅଗ୍ରସର ହୁଏ, ଯୁଗ ହଉଛି ଆଜ୍ଞା ଦ୍ୱାପର। ଯେତେବେଳେ ଦ୍ୱାପର ଯୁଗର ହଉଛି ସମରାସୁର ଦିଗ୍ବିଜୟକୁ ବାହାରେ ଦୂରରେ ଦେଖିଲା ଗୋଟେ ନାରୀଟିଏ, ଆଳୁଆଇ ତା କେଶ, ମୁଖମଣ୍ଡଳ ଚନ୍ଦ୍ରର ଜ୍ୟୋତ୍ସ୍ନାବଳୀ ପ୍ରସ୍ଫୁଟିତ ହୋଇ ଦୂରରୁ ବାରି ହେଇ ପଡୁଛି। ଚିନ୍ତା କଲା, ଏ ନାରୀ ତାହେଲେ କିଏ? ଏଠି କାହିଁ ସେ କ୍ରନ୍ଦନ କରୁଛି? ଲକ୍ଷ୍ୟରେ ମୋର ପଣ୍ଡିତ ବର୍ଗେ, ସେଦିନ ସମରାସୁର ଦେଖିଲା ଗୋଟେ ଅନିନ୍ଦ୍ୟ ରୂପମୟୀ ହାସ୍ୟମୟୀ ଲାସ୍ୟମୟୀ ଗୋଟିଏ ନାରୀ।
ନାରୀ।
ଆହା, କେଡ଼େ ସୁନ୍ଦର ଦେଖାଯାଉଛି, କେଡ଼େ ସୁନ୍ଦର ଦେଖାଯାଉଛି।
କେମିତି ଦେଖାଯାଉଛି?
ସେ ନାରୀ ଜଣକ କିଏ ଥିଲା? ସେ ଥିଲା ମଦନର ପତ୍ନୀ, ଯାହା ନାଁ ହଉଛି ରତି।
ରତି।
ଗୋଟାଏ ଯୁଗ ଅତିବାହିତ ହେଇଗଲାଣି। ସତ୍ୟ ଯୁଗରେ ମଦନ ଦହନ ହେଇଥିଲା, ତ୍ରେତୟା ଯାଇ ଦ୍ୱାପର ଯୁଗ ପହଞ୍ଚିଲାଣି, ସେଇଭଳି ପଡ଼ିଛି ରତି। ସ୍ୱାମୀର ଚିନ୍ତା ଚେତନା ଭିତରେ ହଜି ଯାଉଛି। ସତେ କଣ ମୋ ସ୍ୱାମୀ ଫେରିବେ?
ଫେରିବେ।
କିଏ କହିବ? କିଏ ଦେଖିଛି କାଲି କି କିଏ ଦେଖିଛି ଭବିଷ୍ୟତକୁ? ଧନ୍ୟ ବିଧାତା ତୋର ରୀତିରେ, କେ ବୁଝିବ ତୋର ଲୀଳା? ଏ ସମସ୍ତେ ଦେବତା ମାନେ ସ୍ୱାର୍ଥପର, ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ଯାଇ ମୋ ସ୍ୱାମୀଙ୍କୁ ଆଜି ଫେଲିଦେଲେ ମରଣ ମୁହଁକୁ। ଏ ପୃଥିବୀ ପୃଷ୍ଠରେ ଦେବଲୋକରେ କୌଣସି ଗୋଟିଏ ନାରୀ ନାହିଁ ଯିଏ ବିଧବା ବୈଧବ ଯନ୍ତ୍ରଣାକୁ ସହ୍ୟ କରିଛି, କିନ୍ତୁ ଏ ସ୍ୱାର୍ଥବାଦୀ ସବୁ ଦେବତା ମାନେ ମତେ ଆଜି ବିଧବା ସଜେଇ ଦେଲେ। ହେ ବିଧାତା, ଧନ୍ୟ ବିଧାତା ତୋର ରୀତିରେ, କେ ବୁଝିବ ତୋର ଶିବ ତୋର
ଲୀଳା।
କାହାକୁ
ହସାଉ,
କାହାକୁ କନ୍ଦାଉ,
କାହାକୁ
କାହାର ବେଳାରେ
ଉଡ଼ାଉଛୁ କିଏ ସେ ବୁଝିବ
ତୋର ଲୀଳା।
ବିଧାତା, କିଏ ସେ ବୁଝିବ ଖେଳା ଲୀଳା।
ଧାର ଧାର ନୟନରୁ ନୀର ଯାଏ ବହି,
କିଏ ସେ ଖେଳା ଲୀଳା।
ସ୍ୱାର୍ଥବାଦୀ ଦେବତା ଯେ ତୁମେ ଯେ ଅଟଇ,
ବୁଝିବ ଖେଳା ଲୀଳା।
ଗୋଟେ ଯୁଗ ବିତିଲାଣି ସ୍ୱାମୀଙ୍କ ପାଖରେ,
ବୁଝିବ ତ ଖେଳା ଲୀଳା।
କେ ସହିବ ଦୁଃଖ ଆଉ ନାରୀ ଜୀବନରେ?
ବୁଝିବ ତ ଖେଳା ଲୀଳା।
ବାରମ୍ବାର ରତିରେ ଯୋଗୁ ଧିକାର କରୁଛି, ହେ ଦେବତା ମାନେ, ଗୋଟାଏ ଦିନ ସ୍ୱାମୀ ଭିତରେ କେ ଯେ ବଞ୍ଚି ପାରେ ନା, ଗୋଟାଏ ଯୁଗ କେମିତି ଏ ନାରୀ ରହିଛି? ଆଜି ଜବାବ ଦିଅ ହେ ଦେବତା ମାନେ, କିଏ ଆଜି ମୋ ସାହା ହବ? କିଏ ମତେ ଆଜି ସାହା ହବ? ଜବାବ ଦିଅ। ନୟନରୁ ଧାର ଧାର ନୀର ବହି ଯାଇ,
ବୁଝିବ ତ ଖେଳା ଲୀଳା।
ଦୟା କର ଦୟା କର ବ୍ରହ୍ମାଣ୍ଡ ଗୋସାଇ,
ବୁଝିବ ତ ଖେଳା ଲୀଳା।
ଏ ଭାବକୁ ନିକଟ ହରି ଅଭାବକୁ ଦୂର,
ବୁଝିବ ତ ଖେଳା ଲୀଳା।
ତୁହି ପରା ଅଟୁ ପ୍ରଭୁ ଦେବ ଚକ୍ରଧର,
ବୁଝିବ ତ ଖେଳା ଲୀଳା।
କୁଆଗଲ ତୁମେ ବ୍ରହ୍ମା, କୁଆଗଲ ତୁମେ ବିଷ୍ଣୁ, ହେ ଶଙ୍କର ଭଗବାନ, ହେ ସମସ୍ତ 33 କୋଟି ଦେବତା ମାନେ, ମତେ ଜବାବ ଦିଅ, ସତରେ କଣ ମୋ ସ୍ୱାମୀ ଫେରିବ? ମୁଁ ରହିଛି ନୀତି ତାଙ୍କ। କବି ହେଲେ ଆପଣ ମାନଙ୍କର ବିଶ୍ୱର ମିଳନ ଚିତ୍ର କବି ହେଲେ ଗୋପବନ୍ଧୁ ଦାସ। ମୁଁ ରହିଛି ନୀତି ତାଙ୍କ ବାଟ ରହିଛି
ତାଙ୍କ
ବାଟ, ହୃଦୟ ପଲଙ୍କେ ଫୁଲ ସେଜ ସଜାଇ, ମୁଁ ଜାଣିଛି ମୋ ସ୍ୱାମୀ ଦିନେ ସ୍ୱଦେହ ପାଇବେ। ମୋ ମନ କହୁଛି ମତେ ଦେବତା ମାନେ ଠକିଦେଲେ ପଛେ, ମୋ ବିବେକ କହୁଛି, ମୋ ଆତ୍ମା ପୁରୁଷ କହୁଛି ମୋ ସ୍ୱାମୀ ଦିନେ ସ୍ୱଦେହରେ ଫେରିବେ। ଜାଣେ ଅଛନ୍ତି ମୋର ପରାଣ ପତି, ପରାଣ ସୁନ୍ଦର ସତ୍ୟ ଶିବ ଅଗତି ଗତି
ଅଗତି ଗତି।
ହେ ବିଧାତା, ତୁ ନାଥ ପରମ ଦୟାଳୁ, ଦୁଷ୍ଟ ସଂହାରୀ
ସନ୍ଥ
ଦୁଷ୍ଟ। ଆଜି ରତି ବାରମ୍ବାର ଡାକୁଛି, ହେ ବିଶ୍ୱ ପିତା, ମୋତେ ତୁମେ ଠକିଦେଲେ ମୁଁ କାହାର ହେବି? ତୁ ନାଥ ପରମ ପୁରୁଷ, ମୋର ଶରୀରେ ତୋ ନିବାସ,
ମୋର ଶରୀରେ ତୋ ନିବାସ।
ଆଜି ନିଜକୁ ଜାଳି ଜାଳି ଦୀପ ଶିଖା ଭଳିଆ ଜଳି ଯାଉଛି ରତି। ହେ ମୋର ସମସ୍ତ ଅଗଣିତ ଓଡ଼ିଶାର ପାଲା ପ୍ରେମୀମାନେ, ବାପା ମାନେ, ମା ମାନେ, ସମସ୍ତେ ଯୋଉ ଟିଭି ମାଧ୍ୟମରେ ପାଲା ଦେଖୁଛନ୍ତି, ଗୋଟିଏ କଥା ରଖିବୁ, ମନେ ରଖନ୍ତୁ, ଏ କଳାକାର ନିଜେ ଜଳି ନିଜେ କାନ୍ଦି ମୁହଁରେ ଟିକେ ହସ ଦେବା ପାଇଁ ଶତ ଚେଷ୍ଟା କରନ୍ତି। ଯୁବ ଗାୟକ ରତ୍ନ ପ୍ରଭା ସାହୁ ଚାଲିଗଲେ, ତାଙ୍କ ଅମରି ମୂଳରୁ ଗୋଟିଏ ପଦ ଗୀତ ମନେ ପଡ଼ିଯାଏ। ମୁଁ ଏ ଯୁଗର କଳାକାର, ପୁରାଣ ଐତିହ୍ୟ, ପୁରାଣ ଐତିହ୍ୟ, କଳାର ସଂସ୍କୃତି, ମୁଁ ସାହିତ୍ୟର ସୌଦାଗର, ମୋ ଏ ଯୁଗର
କଳାକାର, ମୁଁ ଏ ଯୁଗର
କଳାକାର। ମାଲୋ ମାଉସୀ ମୁହିଁ ଡରିବେନି କର।
ଯୁଗର କଳାକାର।
ଇଏ କଳାକାର ଜୀବନର ଦୁଃଖ ଜଳିବାର।
ଯୁଗର କଳାକାର।
ରତି ଏଇଭଳି ଭାବରେ ଦିନେ ଜଳିଥିଲା, ଯେମିତି ପ୍ରତ୍ୟେକ କଳାକାର ଓଡ଼ିଶା ମାଟିରେ ଜଳି ଜଳି ପରିବାରକୁ ପ୍ରତିପୋଷଣ କରିବା ପାଇଁ ତିଳ ତିଳ ପଳ ପଳ କରି ଜଳି ଆପଣମାନଙ୍କୁ ଆଜ୍ଞା ହସ ଦିଅନ୍ତି ମୁହଁରେ। କିନ୍ତୁ ଏ କଳାକାର ଦୁଃଖ ଆପଣମାନେ କେବେ ବୁଝିବେନି। ସମୟ ହେଇ ଆସିଛି, ରତି ବିଳାପ କରୁଛି, ଦେଖୁଛି ସମ୍ବରାସୁର। ପ୍ରଶ୍ନଟିଏ ରଖିବା ଭାଇ ପାଇଁ। ଭାଇ, ପ୍ରଶ୍ନଟି ରହିଲା, ଯୋଉ ରୁକ୍ମିଣୀ ମାଙ୍କ ଗର୍ଭରେ ପ୍ରଦ୍ୟୁମ୍ନ ଜନ୍ମ ହେବେ, ସେ କୋଉ ମନ୍ତ୍ର ପଢିଲେ ପିଲା ଯୁବକ ଅବସ୍ଥାରେ ପଦାର୍ପଣ କରିବ? ସେ ପ୍ରଶ୍ନର ଉତ୍ତର ଭାଇ ଦ୍ୱିତୀୟ ଥାକରେ ଦେବ। ଏଇ କଥାଟି ଯେ ଭାବ, ମୁଇଁ ବସିବାରେ ଶୁଣୁଥିବି, ଏ ଉତ୍ତର ଯଥାର୍ଥ ପାଇବି ତୋର ପଣ୍ଡିତ ମଣ୍ଡଳୀ ବାରେ ଯାହା ହୋଇଗଲା କାରବାରେ।
ପିଲା ଲୋକ ଅଛ, ଖଟ, ବର୍ତ୍ତମାନ ଖଟୁଛ, ନା କର, ଆହୁରି ଭଲ କର। ଭଲ ଲାଗିଲା, ଭଲ ଲାଗିଲା, ପାଲା ଭଲ ଲାଗିଲା। ଏବେ ଆମର ପ୍ରସଙ୍ଗ ରହିଲା, ପ୍ରଦ୍ୟୁମ୍ନ ଜନ୍ମ ହେଇନାହିଁ, ରତି କନ୍ଦର୍ପର ଭସ୍ମ ପରେ ରତି ବିଳାପ କରୁଛି, ସମ୍ବରାସୁର ଦେଖୁଛି। ଶିବଙ୍କ ତପସ୍ୟା ଭଗ୍ନ କରିବା ସମୟରେ ସଦକ୍ଷିଣା ପାଙ୍ଗ ନିବିଷ୍ଟ ମୁଷ୍ଟିନତା ସମାଙ୍କୁଚିତ ସଭ୍ୟ ପାଦମ ଦଦର୍ଶ ଚକ୍ରୀକୃତ ଚାରୁ ଚାପମ ପ୍ରହରତୁ ମଭ୍ୟୁଦ୍ୟତ ମାତ୍ମ ଯୋନି, କୁମାର ସମ୍ଭବର ଶ୍ଲୋକ। ଯେତେବେଳେ କନ୍ଦର୍ପ ଭସ୍ମ ହେଇଯାଇଛି, ରତି ବିଳାପ କରୁଛି, ଏହି ସମୟରେ ସମ୍ବରାସୁର ଦେଖୁଛି। ବିଷୟବସ୍ତୁ ଆମର ଏଇ ପର୍ଯ୍ୟନ୍ତ ଯାଇଛି। ଆମେ ଦ୍ୱିତୀୟ ଅଧ୍ୟାୟରେ ଗାୟକ ଶ୍ରୀଯୁକ୍ତ ନାରାୟଣ ସ୍ବାଇଁ ମହୋଦୟଙ୍କୁ ଆମେ ଅନୁରୋଧ କରିବା, ସିଏ ମଞ୍ଚ ପରିଚାଳନା କରିବେ ଏବଂ ଗାୟକ ଶ୍ରୀଯୁକ୍ତ ବିଜୟ କୁମାର ବଳିୟାରସିଂହ ମହୋଦୟଙ୍କୁ ଆମେ ଅନୁରୋଧ କରିବା, ସିଏ ଦର୍ଶକଙ୍କ ଦରବାରକୁ ଆସିବେ। ଜୟ ଜଗନ୍ନାଥ।
ହୋଇଲେ ନନ୍ଦ ହୃଦା, ସିଏ ନନ୍ଦ ଚନ୍ଦ୍ର ମା। ଇଏ ସିଏ ନନ୍ଦ ହୃଦା, ନନ୍ଦ ହୃଦା, ନନ୍ଦ ଚନ୍ଦ୍ର ମା। ମୁଁ ବନ୍ଦନା କରୁଛି, ବନ୍ଦନା କରୁଛି ହେ ମହାପ୍ରଭୁ, ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ର, ମୁଁ ବନ୍ଦନା ହଉ ଛନ୍ଦା
କରୁଛି। ଚରଣ
ନନ୍ଦ
ହୃଦା ନନ୍ଦ ଚନ୍ଦ୍ରମା।
କହିଲେ ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ।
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 ଇନ୍ଦିବର ନେତ୍ର ରାଧାରମଣ ନନ୍ଦ ହୃଦା
ନନ୍ଦ ଚନ୍ଦ୍ରମା।
ବାବୁରେ ହେ
ବନ୍ଦନା କରୁଛି ଚରଣ
ଛନ୍ଦା ନନ୍ଦ
ହୃଦା ନନ୍ଦ ଚନ୍ଦ୍ରମା।
15 ନେତ୍ର ପୁରନ୍ଦର, ସିଏ ବନ୍ଦନା କରନ୍ତି ପୟର।
ବନ୍ଦନା କରନ୍ତି ପୟର।
ପ୍ରଭୁ।
ବନ୍ଦନା
ଶ୍ରୀହରି।
ରମ୍ୟ ବୃନ୍ଦାବନେ ବିହରି ଶ୍ରୀହରି।
ରମ୍ୟ ବୃନ୍ଦାବନେ ବିହରି ଶ୍ରୀହରି।
ରମ୍ୟ ବୃନ୍ଦାବନେ ବିହରି ଶ୍ରୀହରି।
ହେ ମହାପ୍ରଭୁ, ତୁମେ ଯଶୋଦା ମାର, ଯଶୋଦା ମାର। ବୁବୁ, ଇଏ ହୃଦ ଚନ୍ଦନ ନନ୍ଦ ହୃଦା ବାବୁରେ ହେ ବନ୍ଦନା ଲେଖିଲେ ଅର୍ଦ୍ଧାଙ୍ଗେ ତମ ମାଧବର ବିଶୁଦ୍ଧା ରାସ୍ୟ ଜ୍ଞାୟ ଚକ୍ଷୁଷ। ଅଙ୍କେ ହୈମବତୀ ଗଳେ ତୁ ଗରଳଂ ଶୀର୍ଷେଞ୍ଚ ମନ୍ଦାକିନୀ। ଅଘ୍ରୌ ଦେବଗଣ ସ୍ୱୀୟ ପନ୍ନଙ୍ଗ ଚୟୋ ସର୍ବାଙ୍ଗ ଦେଶେ ଶୋଚି। ଅସ୍ଥାନଂ ଶରଣଂ ହର କ୍ଷମାଂ ଶୂନ୍ୟଂ ମନେ ଚେତସ୍ୱୀ। ବନ୍ଦନା କାର୍ଯ୍ୟକ୍ରମ ସେତିକି ଥାଉ ପୁଅ।
ହଉ ହଉ।
ପୁଅରେ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ
ଆଜ୍ଞା। ଲଢେଇ ପାଲା।
ଇଏ ହଉଛି ଲଢେଇ ପାଲା।
ହଉ ହଉ।
ଆରେ ପୁଅ, ଲଢେଇ ପାଲା ପାଇଁ ରଥି ସିନା ଠିକ ହେଲେ ହବ।
ଆଉ
କାଇଁ ରଥି କଣ ଖରାପ କି?
ଆରେ ତମର ତ ଅନିକିଳି ନାହିଁ।
ନା ନା।
ଏଇ ଚକ ତ ଢକ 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 ହଉଛି, ଇଏ କେମିତି ପୁଅ ପାଲା ହବ?
ହବ।
ରହ ରହ, ପୁଣି ମୋ ପାଇଁ କି ଅଛି ପ୍ରଶ୍ନ?
ରହିଯା। ପ୍ରଶ୍ନ।
କୋଉ ମନ୍ତ୍ରରେ ସେ ପୁଅଟି ବଡ ହେଇଛି ଯୋଉଟା ରୁକ୍ମିଣୀଙ୍କ ଠାରୁ ଜନ୍ମ ନେଇଛି?
ହଁ। ହଉ ହଉ।
ଆଉ ଯିବା ଆଗକୁ ଚାଲ।
ମୋ ଭାଇ ରହ ରହ, ପାଲାଟା ପାଲା ଭଳିଆ ହବା ଦରକାର।
ହଁ। ଦରକାର।
ତୁମେ ପ୍ରଥମ ପାଳିରେ ଗାଇଲ, ସେ ଯାଏ ତ ଯାଇନା, ତାହେଲେ ପାଲା ମାଧ୍ୟମରେ କଣ ଶିକ୍ଷା ଆମେ ପାଇଲେ?
ହଁ। ନା ନା। ହେଲା କଣ? ଜମା କିଛି ନାହିଁ।
ତମର ତ ପ୍ରସଙ୍ଗ ସେ ଯାଏ ନାହିଁ।
ନା ନା।
ହଉ, କେଉଁ ନ୍ୟାୟରେ ଭାଇ ପରା ପ୍ରଶ୍ନ ପଚାରିଲ? ଏଇ କଥାକୁ ବସି ଏବେ ସଂଶୋଧନ କଲ। ହେଇ, ତାହେଲେ କେମିତି ଏ କଥାଟା ପଚାରିଲ?
କେମିତି?
ରହ।
ରହିଯା।
ହଉ ହଉ, ପ୍ରଶ୍ନର ଉତ୍ତର।
ହଉ। ହଉ।
କୋଉ ପ୍ରଶ୍ନ ସିଏ?
କୋଉ ପ୍ରଶ୍ନ?
ନା କୋଉ ମନ୍ତ୍ରରେ ସିଏ ପୁଅଟି ବଡ ହେଇଛି?
ହଁ। ବଡ ହେଲା।
ସେ ଯାକେ ଯାଉ।
ଏଇ ତ।
ହଁ।
ହଁ, ସେ ଯାଏ ଅପେକ୍ଷା କରିବା।
ସେ ଯାକେ ଯାଉ।
ହଁ।
ମୁଁ କହୁଛି ଯେତେବେଳେ କାମ ସେତେବେଳେ ସାରିଦବା।
ନାଇଁ, ସେ ଯାକେ ଯାଉ।
ଆଚ୍ଛା ହଉ, ଠିକ ଅଛି।
ହଁ।
ଜ୍ଞାନୀ ମଣ୍ଡଳୀ, ତେବେ ଆସନ୍ତୁ ପ୍ରସଙ୍ଗ ଉପରକୁ।
ହଁ। ବେଶ।
ସାରାବତୀ ରାଜକଟକର ରାଜା ହେଲେ ଦୈତ୍ୟ ରାଜ ସମ୍ବରାସୁର।
ସମ୍ବରାସୁର।
ଆଜି ଏଇ ଯୋଉ ସମ୍ବରାସୁର, ଇଏ ଛୋଟିଆ ରାଜା ନୁହଁ, କମ ପରାକ୍ରମୀଶାଳୀ ନୁହଁ।
ହଁ। ବେଶ। ନା ନା। ନା।
ତାହେଲେ ସେ ସାରାବତୀ କଟକର ଶୋଭାକୁ ଆଜି ମନେ ପଡ଼ିଯାଏ।
ହଁ ହଁ। ହଁ। ବେଶ।
ଲେଖିବା ପାଇଁ ଗଲେ ମହାକବି କାଳିଦାସ, ସେ ରାଜ୍ୟଟି କିଭଳି?
କାଳିଦାସ। କିଭଳି?
ବୋଲେ ନଭଶ୍ଚୁମ୍ବୀ ଶୁଭ୍ରହମ୍ୟ ହିମାଦ୍ରିବତ ଶୋଭନଂ ତ୍ରିଦିବ୍ୟ ଶିଳ୍ପସ୍ୟ ଶାସ୍ତ୍ର ଇଏ ଶିଳ୍ପଶାସ୍ତ୍ରେ ବିନିଦ୍ୱିତୀୟ। ପରେ ଏଇ ଶ୍ଲୋକର ଓଡ଼ିଆ ଅନୁବାଦ କରିବା ପାଇଁ ଗଲେ ମୋର ପୂଜ୍ୟପାଦ ଗୁରୁଦେବ ଗାୟକ ଭାଷାରତ୍ନ ପଣ୍ଡିତ ଖଗେଶ୍ୱର ମାର୍ଥା, ତାଙ୍କର ଚରଣରେ ଅନନ୍ତ କୋଟି ପ୍ରଣାମ।
ହଁ। ହଉ ହଉ। ହଁ। ପ୍ରଣାମ।
କଣ ସେ କହିଲେ?
କଣ କହିଲେ?
ବୁବୁ, ଗୋଟାଏ ଛାନ୍ଦ ଆସିବ, ରାଗ ହଉଛି ଆହାରି, ତାଳ ହଉଛି ତ୍ରିପଟା।
ହଁ। ହଉ ହଉ, ଭିଡି ଆଣ। ହଉ। ତ୍ରିପଟା।
କଣ ସେ କହିଲେ?
କଣ କହିଲେ?
କହିଲେ ନଭଶ୍ଚୁମି ରାଜ ଏ ପୁଅ, ଇଏ ଓଟାଳି କା ଦୁର୍ଗ, ଆରେ ମନୋରମ ଶୁକ୍ଳ ବର, ଆରେ ମ ହେଇ ବରନ ମନୋର ବର, ଆରେ ନଗେନ୍ଦ୍ର ଶୋଭାକୁ ନିରତେ ନିନ୍ଦୁଛି ନଗେନ୍ଦ୍ର, ଆରେ ଇଏ ଯତ୍ନେ ବି ଖଚିତ।
ହଁ।
ନଭ ଚୁମ୍ବୀ ରାଜ୍ୟ, ଅଟ୍ଟାଳିକା ଦୁର୍ଗ, ମନୋରମ ଶୁକ୍ଳ ବରନ।
ରାଜ୍ୟ, ହଁ ହଁ, ବେଶ,
ଏଇ ଯୋଉ ସାରାବତୀ ରାଜକଟକରେ ଯେଉଁଠାରେ କି ଦୈତ୍ୟ ରାଜ ସମ୍ବରାସୁରର ହଁ ରାଜ ଉଆସ, ସେଠାରେ ଯୋଉ ସବୁ କୋଠା ଘର ଗୁଡ଼ିକ ଥିଲା, ସତେ ଅବା ନଭ ବୋଲନ୍ତେ ଆକାଶ, ଏ ଆକାଶକୁ ଚୁମ୍ବନ କରୁଛି କି?
ହଁ, ବେଶ, ହଁ, ରାଜ ଉଆସ, ହଁ ହଁ, ଆକାଶ,
ଏ ପୁଅରେ ଅର୍ଥ କଲା ବେଳକୁ ତ ସମୟ ନାହିଁ।
ହଁ, ନା ନା, ଛାଡ଼ି ଆସ, ହଁ,
ତାହେଲେ ଏଇ ରାଜ୍ୟର ରାଜା ହେଲେ ସମ୍ବରାସୁର। ସମ୍ବରାସୁର ଆଜି ଯାଉଛି ବାବୁରେ ପାରିଧିକୁ।
ପାରିଧି,
ହଁ, ହୋଲା ମୃଗୟା ବିନୋଦେ ହେ ରାଜା ସମ୍ବରା ଇଏ ବିହାର କରନ୍ତି ବଲେ, ଇଏ ଧନୁ ସର କରେ ସିଏ ପ୍ରଫୁଲ୍ଲ ହୃଦୟ ଆରେ ଶୋଭିତ ହୋଇ ଚନ୍ଦନେ।
ଥୟ, ହଁ,
ପୁଅରେ ତାହେଲେ ଆଜି ଦୈତ୍ୟରାଜ ସମ୍ବରା ଚାଲି ଯାଇଛି ଆଜି ମୃଗୟା ଅଭିମୁଖେ।
ବେଶ, ହଁ ହଁ, ବେଶ, ହଁ,
ହଁ, ଯେତେବେଳେ ଚାଲି ଯାଇଛି ଦେଖିବାକୁ ପାଇଲା ଗୋଟିଏ କେହି ଜଣେ କ୍ରନ୍ଦନ କରୁଛି।
ହଁ ହଁ ହଁ,
ହଁ, ମନ୍ତ୍ରୀକୁ କହିଲା, ମନ୍ତ୍ରୀ ତୁମେ ଯାଇ ଦେଖ ତ।
ବେଶ, ଦେଖ ଦେଖ, ହଁ
ମନ୍ତ୍ରୀ ଯେତେବେଳେ ଯାଇ ପହଞ୍ଚି ଗଲେ, ଦେଖିବାକୁ ପାଇଲେ ଅପୂର୍ବ ସୁନ୍ଦରୀ ରମଣୀଟିଏ।
ମଣିମା, ଗୋଟେ ନାରୀଟେ କାନ୍ଦୁଛି।
ସତେ ନା କଣ?
ହଁ ହଁ
ଏଇ ସମୟରେ ରାଜା ସମ୍ବରା ରଥ ପୃଷ୍ଠ ଉପରୁ ଅବତୀର୍ଣ୍ଣ ହୋଇ ତାଙ୍କର ପାଖକୁ ଗଲେ।
ହଁ, ବେଶ, ଗଲେ, ସୁନ୍ଦରୀ,
ଦେଖିବାକୁ ପାଇଲେ ଅପୂର୍ବ ସୁନ୍ଦରୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଭାଷାରେ କହିଲେ, ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିଲେ କିପରି ରେ ଭଲା,
କଣ କହିଲେ? କିପରି
ଇଏ ବ୍ରହ୍ମାଣ୍ଡ ବକ୍ଷରେ ଖୋଜିଲେ ଲକ୍ଷରେ ନଥିବେ
ସୁନ୍ଦରୀ,
କେଡ଼େ ସୁନ୍ଦରୀ ହୋଇଛି।
ହଁ ହଁ,
ହଁ, ମୋ ଭାଇ କହିଲେ, ମୁଁ ଯେମିତିକା ଛାନ୍ଦ ଗାଇବି, ଯେମିତିକା ଚତୁଷ୍ପଦୀ ଗାଇବି, ତମେ ସେମିତି ଗାଇବ।
ହଁ, ବେଶ, ହଁ,
ଭାଇ ଶୁଣ ଶୁଣ, ମୋ ଘର ପୁରୀ।
ହେ ହେ, ହଁ,
ହଁ, ଯୋଉ ସୁଇଚରେ ହାତ ମାରିବ ସିଏ ଜଳିବ।
ଜଳିବ ଜଳିବ, ରହିଯା, ହଁ,
ରହ ରହ ରହ, ତମେ ଚତୁଷ୍ପଦୀ ଶୁଣ। ଆଜି ସମ୍ବରାସୁର ଦେଖୁଛି, ଲେଖିବା ପାଇଁ ଗଲେ।
ଦେଖୁଛି, ବେଶ, ହଁ,
ହେ ପୁଅ, ଗୋଳବାଇ ନିବାସୀ ବାଙ୍କନିଧି ଦାସ ବାଙ୍କା ପାଲା ଗାଇବାରେ ବେଶ।
କଣ କହିଲେ? ହଁ ହଁ, ବେଶ, ହଁ ହଁ,
ପାଲା ଗାଇ ଗାଇ 60 ମାଣ ସମ୍ପତ୍ତି ପୁଅ ସରିଯାଇଛି।
ସରିଗଲା, ହଁ ହଁ ହଁ, କଣ କହିଲେ?
ତାଙ୍କରି ସୁନ୍ଦରୀ ଲେଖା, ସୁନ୍ଦର ଲେଖାଟିଏ। କଣ ସିଏ କହିଲେ? କହିଲେ, ସାରସ ମୁଖୀ କାହାର ରେ। ପୂଜ୍ୟପାଦ ସମୀକ୍ଷକ ମହୋଦୟ ବସିଛନ୍ତି, ମଥାନତା ପ୍ରଣାମ କରୁଛି।
ନାମ କଣ କହିଲେ?
କଣ କହିଲେ? କହିଲେ, ସାରସ ମୁଖୀ କାହାର ରେ, ଏଇ ଇଏ ଯୋ ସାର ସାରସ
ମୁଖୀ
ହେଇ ଯୋ ସାର ଏକି ଅବନୀର ନିରଜତା ଚାରୁ କରନି ସାରସ
ମୁଖୀ
ଓ ହବ ହବ।
ହବ ଇଏ
ହବ, ଆଉ ଥରେ ଆଇଲେ ହବ।
ହଁ, ରହ ରହ, ଖାଲି କଣ ସେତିକି?
କୁ ଅଲଗା, ସିଏ କୁ ଅଲଗା। ଆଉ
କୋଳେ ଦରପଣ ଗଣ୍ଡନି ଦେ ତା କଣ୍ଠ ଧର, ଦରପଣ
ଦର୍ପଣ ଦଣ୍ଡ ତାଙ୍କ
ହଉ, ଦରପଣ ଗଣ୍ଡ ନିନ୍ଦେ ତା କଣ୍ଠ ଧର,
ଆରେ ଦର୍ପଣ ଗଣ୍ଡ ତାଙ୍କ
ଇଏ ଦର ହାସି ମଦାଳସା ଦର୍ଶନେ ବୁଲିବେ ହର, ଦର୍ଶନେ ସାରସ ମୁଖୀ ଏ କାହାର ରେ ଚୋଷା ସାର।
ଥୟ ର ର ର ର
ପୁଅରେ, ହଁ,
ହଁ ହଁ
ଥୟ କାର
ଚତୁଷ୍ପଦୀ କବି କଳ୍ପଦ୍ରୁମ ମାଧବ ଚନ୍ଦ୍ର ସାମନ୍ତରାୟ କଣ ସେ କହିଲେ?
ହଁ, ବେଶ, କଣ କହିଲେ?
ବାରେ ମଦନ ବାଣରେ ଇଏ ତ ଜର୍ଜରିତ ହଉଛି ନା ଦୈତ୍ୟରାଜ ସମ୍ବରା। ସେ କହିବା ପାଇଁ ଗଲେ।
ଗଲେ।
କଣ କହିଲେ?
କଣ କହିଲେ?
କହିଲେ ପଙ୍କଜାକ୍ଷୀ ନବୀନା, ଏ ପଙ୍କଜାକ୍ଷୀ, ଏ ନବୀନା, ହେ ବରାଙ୍ଗନା କୋକିଳ କଣ୍ଠୀ, ଆରେ ଶୁଣ, ଇଏ ପଙ୍କଜାକ୍ଷୀ ନବୀନା, ଲାଜ କରୁଛ କି? ନାଇଁ ମୋ, ସେ କଥା କିଛି ଦରକାର ନାହିଁ। ଇଏ ଶଙ୍କା ଦେଜି ମୋର, ଇଏ ଅଙ୍କେ ବସରେ ପଙ୍କଜାକ୍ଷୀ ନବୀନା, ବାରେ ଶଙ୍କା ତେଜି ମୋର। ସମସ୍ତ ଲାଜ ଭୟକୁ ଛାଡି ମୋର ଅଙ୍କରେ ବସ, ମୋର ଅଙ୍କରେ ବସ। ହଁ, ଆଉ କଣ କହିଲେ? କହିଲେ ଶଙ୍ଖ କଣ୍ଠି ଗରି ସୁରଙ୍ଗ ଧରି,
ଶଙ୍ଖ କଣ୍ଠି ଗରି ସୁରଙ୍ଗ ଧରି,
ଇଏ ଶଙ୍ଖ କଣ୍ଠି ଗରି ସୁରଙ୍ଗ ଧରି,
ଶଙ୍ଖ କଣ୍ଠି ଗରି ସୁରଙ୍ଗ ଧରି,
ଇଏ ଜଙ୍ଘରେ ବସାଇ, ହେ ପ୍ରିୟେ, ଏ ବରାଙ୍ଗନା, ତୁମେ ମୋର ଜଙ୍ଘରେ ବସାଇ, ହେ ପୁଅ କୋଲା ଦିଅ ରସରେ ପଙ୍କଜାକ୍ଷୀ ନବୀନା। ଆରେ ତାହେଲେ ଯେତେବେଳେ ଚାଟୁକ୍ତି କରିଛି ଏହି ସମୟରେ ସେ କିଏ? ସେ ଆଜ୍ଞା କନ୍ଦର୍ପଙ୍କର ପତ୍ନୀ, ନାମ ହେଉଛି ରତି। ରତି ବେକ ଭାଙ୍ଗିକି ଅନାଇଲେ, ନୟନ ଯୁଗଳରୁ ଧାର ଧାର ଅଶ୍ରୁ ଝରି ଯାଉଛି। ରତି କହିବା ପାଇଁ ଗଲେ, ମେହର ସାହିତ୍ୟ କଣ ସେ କହିଲେ? କହିଲେ ସାମାନ୍ୟ ନୁହେଁ ପତି ବ୍ରତା ମହି, ସାମାନ୍ୟ ବ୍ରତା ହଉ ରଖଇ ନାହିଁ ସେ ତ କାହା ଗାରି ମାରେ, କାହା ଗାରି। ସାମାନ୍ୟ ନୁହେଁ ପତିବ୍ରତା ମହିମା। ମୁଁ ଜଣେ ପତିବ୍ରତା ନାରୀ, ପତିହରା ଶୋକରେ ମୁଁ ଆଜି ବସି ଅଛି। ତୁମେ ଆଜି ଏଭଳି କଥା କହୁଛ, ଏଭଳି କଥା କହୁଛ। ପାଲା ମାଧ୍ୟମରେ ପୁଅରେ ବୃନ୍ଦାବନ ସମାଜ ପାଇଁ କେଡ଼େ ସୁନ୍ଦର ବାର୍ତ୍ତା। ହଁ, ଜଗତଗୁରୁ ଠାକୁର କରମଳା ଚନ୍ଦ ଭିନ୍ନ ସୁନ୍ଦର ବିରାମ ପରମହଂସ ପୂଜ୍ୟପାଦ ଗୁରୁଦେବ ମୋର କଣ କହିଲେ? କଣ କହିଲେ? କୋଇଲି ଇଏ ନାରୀ ମାନେ ପତିବ୍ରତା ହୁଅଲୋ,
କୋଇଲି ଲୋ କୋଇଲି, ନାରୀ ମାନେ ପତିବ୍ରତା ହୁଅ,
ହଉ ପର ପୁରୁଷରେ ମନ କଦାପି ନ ଦିଅଲୋ,
କୋଇଲି ଲୋ କୋଇଲି,
ନାରୀ ମାନେ
ପତିବ୍ରତା ହୁଅ।
ଆପଣ ମାନେ ସ୍ୱାମୀକୁ ଭଗବାନ ବୋଲି ମାନନ୍ତୁ। ହଁ, ଟିକିଏ ହେଲେ ବିପଦ ଆସିବ ନାହିଁ। ସମାଜ ପାଇଁ ବାର୍ତ୍ତା। ଯୋଉ ପାଲାରେ ସମାଜ ଶିକ୍ଷା ନାହିଁ ସେ ପୁଅ ପାଲା ନୁହଁ। ଜ୍ଞାନୀ ମଣ୍ଡଳୀ, ଆଉ ଗୋଟାଏ ପଦ ମନେ ପଡିଯାଏ। କଣ ସେ କହିଲେ? କହିଲେ କୋଇଲି ଲୋ ସ୍ୱାମୀ ତୋର ପରମ ଦେବତା, କୋଇଲି ଲୋ
ସ୍ୱାମୀ ତୋର ପରମ ଦେବତା,
ହଉ କୋଇଲି ଲୋ ସ୍ୱାମୀ ତୋର ପରମ ଦେବତା,
କୋଇଲି ଲୋ ସ୍ୱାମୀ ତୋର ପରମ ଦେବତା,
ଆରେ ସ୍ୱାମୀ ଠାରୁ ବଡ ନୁହେଁ ହରି ହର ଦାତା ଲୋ କୋଇଲି, ସ୍ୱାମୀ ତୋର ପରମ ଦେବତା ଲୋ ସ୍ୱାମୀ ତୋର
କୋଇଲି, ପରମ ଦେବତା।
ସ୍ୱାମୀ ହେଉଛନ୍ତି ଇହକାଳ ପରକାଳ ଦେବତା, ତାଙ୍କରି କଥାକୁ ମାନିବା ଆମ ମାନଙ୍କର ହେଉଛି କର୍ତ୍ତବ୍ୟ। ଏ ପୁଅରେ ଗୋଟାଏ ପତିବ୍ରତା ନାରୀ ସିଏ ଚାହିଁଲେ ତାର ସ୍ୱାମୀର ଆୟୁଷକୁ ବଢେଇ ଦିଏ। ହଁ, ଏଇଥିପାଇଁ ମନେ ପଡିଯାଏ ଆପଣ ମାନଙ୍କର ଲକ୍ଷ୍ମୀ ପୁରାଣରେ ଲେଖା ଅଛି।
କଣ ଲେଖା ଅଛି?
କଣ ସେ କହିଲେ? କହିଲେ ସଧବା ନାରୀର ପତି ବିନା ନାହିଁ ଗତି, ଦେବ ପୂଜା ତୀର୍ଥ ବ୍ରତ ତାହାରେ ଅନୀତି। ସଧବା ନାରୀ ମନ୍ଦିରକୁ ଯିବା ମନା, କିଛି ଆବଶ୍ୟକ ନାହିଁ।
ନା ନା, ନା।
ଆରେ ତାରି ଘରେ ତାର ଦେବତା ଅଛନ୍ତି, ତାର ଠାକୁର ଅଛନ୍ତି।
ତାର ଦେବତା,
ତେଣୁ ସେଦିନ ଆଜି ଯେତେବେଳେ କହିଛନ୍ତି, ହେ ପୁଅରେ ସମ୍ବରାସୁର, ସମସ୍ତ କଥାକୁ ଆଜି କହିଛନ୍ତି କିଏ ସେ?
ବେଶ। କିଏ ସେ?
ନା ରତି।
ରତି।
ରତି କହିଲେ, ଠିକ ଅଛି, ଯଦି ତୁମେ କହୁଛ ମୁଁ ତୁମ କଥାରେ ରାଜି ଅଛି, ତୁମ ସହିତ ମୁଁ ଯିବି, ହେଲେ ମୋର ଗୋଟାଏ ସର୍ତ୍ତ, ତୁମକୁ ସତ୍ୟ କରିବାକୁ ପଡିବ।
ଯିବି।
ହଁ, ଆଜି ସମ୍ବରାସୁର ସତ୍ୟ କରୁଛି।
କରୁଛି।
ବୋଲେ ସତ୍ୟ ସାର ମନୁଷ୍ୟ ବାଚ ସାର ମହିପତି ବାଚ ବିଚଳିତଂ ଯେନ ଇଏ ତେନ ସୁକୃତ ହାରିତ। ସତ୍ୟ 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 ତ୍ରିବାର ସତ୍ୟ କରିଦେଲେ। ସେଦିନ ରତି କହିଲେ, ମୁଁ ଯିବି ଯେ, ହେଲେ କାହାରି ଶଙ୍ଖୁଡ଼ି ବାସନ ମୁଁ ଧୋଇବିନି, କାହାରି ଶଙ୍ଖୁଡ଼ି ମୁଁ ଭକ୍ଷଣ କରିବିନି, କାହାର ପାଲଟା ବସ୍ତ୍ର ମୁଁ ଧୋଇବିନି।
ନା ନା, ନା, ନା।
ହଁ, ଆଉ ଗୋଟାଏ କଥା, ମୁଁ ଗଲା ପରେ ତୁମେ ଆଜି ସତ୍ୟ କରିଛ, ତୁମର ରାଣୀ ମାନଙ୍କର ମୁଖକୁ ସ୍ପର୍ଶ କରିବ ନା।
କଣ?
ହଉ, ଏହି କଥା ଏବେ ପଣ୍ଡିତ ମଣ୍ଡଳୀ ସମ୍ବରାରେ ରାଜି ହେଲା। ଇଏ ସଙ୍ଗରେ ଏବେ ରତିକୁ ନେଇ ସେଇ ତଥା ଚାଲିଲା। ସାରାବତୀ ରାଜକଟକରେ ରହିଯାଇଛି ଆଜି କିଏ ସେ? ନା ସମ୍ବରାସୁର ଏବଂ ରତି।
ରତି।
ପୁରେ ତାର ତ ମଦନ ବାଣରେ ଜର୍ଜରିତ ହଉଛି, ସନ୍ଧ୍ୟାର ଆଗତ ପ୍ରାୟ। ବୋଲେ ଦିନ ଅଭିନୟ ହେ ଅବସାନ ହେଲା,
ଦିନ ଅଭିନୟ ଅବସାନ ହେଲା।
ହଉ ଇଏ ସନ୍ଧ୍ୟା ଯବନିକା ପାତ, ସନ୍ଧ୍ୟା
ଯବନିକା ପାତ,
ଇଏ ଦିବସ ବେଶକୁ ଭିନ୍ନ ଭିନ୍ନ କରି,
ଦିବସ ବେଶକୁ ଭିନ୍ନ ଭିନ୍ନ କରି,
ହଉ ସେଇ ବିଭାବ ହି ସମାୟତ,
ବିଭାବରୀ ସମାୟତ।
ସନ୍ଧ୍ୟା ହେଇଯାଉଛି। ମେହର ସାହିତ୍ୟ କେଡ଼େ ସୁନ୍ଦର ପର୍ବ, କେଡ଼େ ସୁନ୍ଦର କଥା। ଆଉ କଣ କହିଲେ?
କଣ କହିଲେ?
ନଗରୀରେ କମେ ରୁଦ୍ଧ ହୋଇଗଲା ଦ୍ୱାର ମାନଙ୍କର ବାଟ, ଇଏ ନିଦ୍ରା ସେଇପରି ପକାଇ ଆଣିଲା ମାନବ ନେତ୍ର କବାଟ। ଯେତେବେଳେ ସନ୍ଧ୍ୟା ହୋଇଯାଇଛି, ଏହି ସମୟରେ ମୁଦୁସିଲି ହସ୍ତରେ ସମ୍ବରା କହିଲା, ମୁଦୁସିଲି ଲୋ, ତୁ ଏବେ ଡାକି ଆଣେ ସେ ସୁନ୍ଦରୀକୁ। ହଁ, ମୁଦୁସୁଲି ଆସି ଯେତେବେଳେ ପହଞ୍ଚି ଯାଇଛି, ଏହି ସମୟରେ ଚିନ୍ତା କରୁଛି ଠାକୁରଙ୍କୁ କିଏ ସେଟା ରତି। ଗୋଟାଏ ପଦ ଗାଇ ଦଉଛି, ଗୋଟାଏ ପଦ ଲେଖିବା ପାଇଁ ଗଲେ ନଟବର ଧଳ। କଣ ସେ କହିଲେ? କହିଲେ ପଙ୍କଜ ମୁଖ ଗଲି ସରି ଇଏ ଶଙ୍ଖଧାରୀ, ହେ ପଙ୍କଜ ମୁଖ, କାହିଁକି ଏତେ ଦୁଃଖ ମତେ ଦେଇଛ? ଏ ଠାକୁରେ, ତମେ କଣ ଜାଣିପାରୁନ? ତମେ ପରା କେତେ କାହାକୁ କେତେ ବିପଦ ରକ୍ଷା କରିଛ। ପ୍ରଭୁ ମନେ ପକେଇଦେବି। ବୋଲେ ପଙ୍କଜ ମୁଖ ଗଲି ସରି ଶଙ୍ଖ
ଧାରୀ, ମୁଖ ଗଲି ସରି ଶଙ୍ଖଧାରୀ,
ପଙ୍କଜ ପ୍ରଭୁ ରଙ୍ଗରାଜି ଚରଣ ନ ଶୁଣ ଭୃତ୍ୟ ଗୁହାରି, ନ ଶୁଣ
ଗୁହାରି, ମୁଖ ଗଲି ସରି ଶଙ୍ଖଧାରୀ।
ପଙ୍କଜ କଥାବସ୍ତୁ ଏଇଠି ରଖିଛି। ଆଶା କରେ ମୋର ଭାଇ ଗୋଟାଏ ପ୍ରଶ୍ନ ପଚାରିଥିଲେ କୋଉ ମନ୍ତ୍ରରେ ଯେ ସେ ପୁଅଟି ବଡ଼ ହେଇଛି।
ବଡ଼ ହେଇଛି।
ଭାଇ ସାଧାରଣ କଥା, କାନ୍ଧକୁ ଲାଗିଲେ ସିନା ଉତ୍ତରଟା ଆସିବ। ହଉ ହଉ, ସିଏ ମନ୍ତ୍ରଟିର ନାମ ହଉଛି ବାତ୍ସାୟନ ମନ୍ତ୍ର। ଏଇଠାରେ ବିଦାୟ ନଉଛି। ହଁ, ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ।
ବେଶ।
ହଉ, ଗୁଣ ବିଶାରଦ ଧୀମନ୍ତ ମଣ୍ଡଳୀ ବାରେ ଡେରିଲେ ଶ୍ରବଣ। ହେ ଆପଣ ମାନଙ୍କୁ କଲ୍ୟାଣ କରିବେ ଦେବ ସତ୍ୟ ନାରାୟଣ। ପରେ ଏଇ କଥାଟି ଅଛି। ତାହେଲେ ଆଜି ପଚାରିବା ମୋର ସଦେବ ଭାଇଙ୍କୁ ଯେ ତମେ ତ ପ୍ରଶ୍ନଟିଏ ପଚାରିଲ।
ବେଶ।
ହଁ, ମୁଁ ଆଜି ଗୋଟାଏ ଛୋଟିଆ ପ୍ରଶ୍ନଟିଏ ପଚାରୁଛି।
ହଉ, ଭାଇ କି
ଛୋଟିଆ ପ୍ରଶ୍ନଟିଏ, ବକଟେ ପ୍ରଶ୍ନ।
ବକଟେ। ଆଉ ଛୋଟିଆଟେ ସେ ନେଇ ବଡ଼ କଲେ ସେ ନେଇ ପାଇଲେ ହବ ତ।
ହେ ହେ।
ଆଉ
ଶଙ୍କର ଭଗବାନଙ୍କର ଶଙ୍କର ଭଗବାନଙ୍କର କେତୋଟି ମୁଣ୍ଡ ଅଛି?
ବେଶ। ଏ ହେ।
ଏତିକି କହିବେ ଖାଲି।
ହଁ, କହିଦେବେ ଭାଇନା।
ଆଉ ସିଏ ମୁଣ୍ଡରେ କେତୋଟି ଆଖି ଅଛି? ଏତିକି କହିଲେ ମୁଁ ଜାଣିବି ଠିକ ପାଲାର ଦଖଲ ଅଛି।
ହଉ ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଆଜିର ବିଷୟବସ୍ତୁ ଆମର ପହଞ୍ଚିଲା, ସମ୍ବରାସୁର ପହଞ୍ଚିଛି ରତି ପାଖରେ ଏବଂ ରତିକି ନେବା ପାଇଁ ଯେତେବେଳେ ଆଶା କରେ, ରତି କହିଛି ମୁଁ କାହାରି ଶଙ୍କୁଡ଼ି ଛୁଇଁବିନି, ଏମିତି ସେ ଯାହା ଯେତିକି କହିଛି। ତାପରେ ରତିକି ନେଇଛି ନିଜର ଅଙ୍କ ସାଇନ୍ କରିବ। ସନ୍ଧ୍ୟା ଆସିଯାଇଛି, ରାତ୍ର ଯେତେବେଳେ ଆସିଛି, ତାପରେ କ'ଣ ହବ ଆଉ ସିଆଡ଼କୁ ଆମେ ଯାଇନାହାନ୍ତି। ଯାହା ହଉନା କାହିଁକି, ଆଜି ଆଉ ସମୟ ସାଥ ଦଉନି, ବିଦାୟ ନେଉଛୁ। ପୁଣି ଆଗାମୀ ଅଧ୍ୟାୟରେ ଏଇ ସିଦ୍ଧାର୍ଥ ଭକ୍ତିର ଏଇ ଲଢେଇ ପାଲା ମଞ୍ଚରେ ପୁଣି ଆମେମାନେ ଭେଟ ହବା। ରହୁଛି ଆଜି, ଜୟ ଜଗନ୍ନାଥ, ପ୍ରଣାମ।